ଆଜିର ସମ୍ମାନାସ୍ପଦ କାର୍ଯ୍ୟକ୍ରମକୁ ଆପଣ ସଭିଙ୍କୁ ସହୃଦୟ ସ୍ୱାଗତ କରୁଛି ମୁଁ ଆର୍ଜେ ପ୍ରିୟଙ୍କା। ତେବେ ଶ୍ରୋତାବନ୍ଧୁ, ଆଜି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ଯାଇଛନ୍ତି ଆମର ଅତିଥି ଅତୀଶ କୁମାର ନାୟକ। ସେ କେବଳ ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତିତ୍ୱ ତାହା ନୁହେଁ, ଜଣେ ସୁହୃଦୟର ମଣିଷ ମଧ୍ୟ। ତେବେ ଚାଲନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ପ୍ରଥମେ ତ ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ ସାର୍। ଆମ ଶ୍ରୋତାବନ୍ଧୁ ଆପଣଙ୍କର ପରିଚୟ ଜାଣିବାକୁ ଚାହିଁବେ।
ମୋ ନାଁ ହେଲା ଅତୀଶ କୁମାର ନାୟକ। ମୁଁ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ନଦୀଗାଁର ଗ୍ରାମର ନିବାସୀ। ଆଉ ମୁଁ ୟା ପୂର୍ବରୁ ମୁଁ ଜଣେ ହେଉଛି କଷ୍ଟ ଆଣ୍ଡ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ। ମୁଁ ୟା ପୂର୍ବରୁ TADC India limited, ଗୋଟେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ ଡେପୁଟି ଜେନେରାଲ ମ୍ୟାନେଜର ଫାଇନାନ୍ସରେ ଥିଲି। ତାପରେ ମଝିରେ କିଛି ବର୍ଷ ବି ମୁଁ ଥିଲି ନାଇଜର, ଆପଣ ଜାଣିଥିବେ, ଆମ ଭୁବନେଶ୍ୱର ଅଛି National Institute of Science Education ରିସର୍ଚ୍ଚରେ, ଏଥିରେ ମୁଁ ଫାଇନାନ୍ସ ହେଡ଼୍ ବି ଥିଲି 2-3 ବର୍ଷ ପାଇଁ। ଆଉ ବର୍ତ୍ତମାନ ମୁଁ ମୋର କଷ୍ଟିଂ, ଯେହେତୁ ମୁଁ କଷ୍ଟିଂ କରିଛି, ମୁଁ ଭୁବନେଶ୍ୱର ମୋର କଷ୍ଟିଂ ଅଡ଼ିଟ୍ ଫାର୍ମ ନିଜେ କରିଛି।
ନିଶ୍ଚିନ୍ତ ଭାବରେ। ତେବେ ସାର୍, ଆପଣ ଫ୍ରି ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ମୋର ପ୍ରଫେସନାଲ୍ ଲାଇଫକୁ ଛାଡ଼ିଦେଲେ ମୁଁ ଫ୍ରି ସମୟରେ ମୋଷ୍ଟଲି ବହି ପଢ଼ିବାକୁ ଭଲ ପାଏ, ମୋଷ୍ଟଲି ସ୍ପିରିଚୁଆଲ୍ ବହି। ଆଉ ଇଣ୍ଟରେଷ୍ଟ ଅଛି ଜିଓ ପଲିଟିକାଲ ନ୍ୟୁଜ୍, ଜିଓ ପଲିଟିକାଲ ସିଚୁଏସନ୍ ଉପରେ ମୋତେ ବେଶୀ ଇଣ୍ଟରେଷ୍ଟ ସେଥିରେ ରଖେ।
ତେବେ ସାର୍, ବହୁତ ଭଲ କଥା, ଆପଣଙ୍କର ଏତେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ମଧ୍ୟ ଆପଣ ବହି ପଢ଼ିବାକୁ ଭଲ ପାଆନ୍ତି, ସେଇଟା ହିଁ ସବୁଠୁ ବଡ଼ କଥା। ତେବେ ସାର୍, ଆପଣଙ୍କର ଘରେ କିଏ କିଏ ଅଛନ୍ତି ଆଉ ଆପଣ ଆଜି ଯେଉଁଠି ବି ଆସିକି ପହଞ୍ଚିଛନ୍ତି, ଯେତେ ବି ସଫଳତା ସାଉଁଟି ପାରୁଛନ୍ତି, ସେ ପଛରେ ଆପଣ ପ୍ରେରଣା ବୋଲି କାହାକୁ ଭାବନ୍ତି?
ଘରେ ବର୍ତ୍ତମାନ ମୁଁ, ମୋର ୱାଇଫ୍, ଗୋଟେ ଝିଅ ଅଛି। ଝିଅ MBA କରୁଛି, ପୁଅ +2 ସାଇନ୍ସ ପଢ଼ୁଛି। ଯଦି ଲାଇଫ୍ରେ ସଫଳତା ଦେଖିବେ ତାହେଲେ ମୋର ପ୍ୟାରେଣ୍ଟସ୍, ମୋ ବାପା ହେଲେ ଗୋକୁଳାନନ୍ଦ ସାମନ୍ତ ସିଂହାର, ମୋ ମଦର ହେଲେ ବିଷ୍ଣୁପ୍ରିୟା ସାମନ୍ତ ସିଂହାର। ନଦୀଗାଁର ପ୍ରାୟ ସମସ୍ତେ କୋଣେ ଅନୁକୋଣେ ସମସ୍ତେ ମୋ ବାପାକୁ ଜାଣନ୍ତି। ମୋ ବାପା ମା ହେଲେ ମୋର ପ୍ରେରଣା, କାହିଁକିନା ସେମାନେ, ମୋର ମନେ ଅଛି, ମୋ ବାପା ଯେତେବେଳେ ହେଉଛି ମୃତ୍ୟୁ ପୂର୍ବରୁ ଗୋଟେ ଚିଠି ମୋତେ ଲେଖିଦେଇ ଯାଇଥିଲେ। ମେଟ୍ରିକ ପରୀକ୍ଷା ପରେ +2 ଯେତେବେଳେ ମୁଁ ପଢ଼ୁଥିଲି, ମୋ ବାପା ଯେତେବେଳେ ସେ ଗୋଟେ ଚିଠି ଲେଖି ଯାଇଥିଲେ ଯେ କହିଲେ ମୁଁ ସମସ୍ତଙ୍କୁ ମଣିଷ କରିଦେବି। ମୋର ଆଉ ଦୁଇ ଭାଇ ଥିଲେ, ସେମାନେ ସବୁ ପଢ଼ା ସାରିଥିଲେ, କିନ୍ତୁ ମୁଁ ମୋର ପଢ଼ା ସରିନି। ମୋ ବାପା ଥିଲେ ଯେତେବେଳେ ଇନକମ୍ କରୁଥିଲେ, କେହି ନଥିଲେ। ସେ ଗୋଟେ ଚିଠି ଲେଖି ଦେଇ ଯାଇଥିଲେ ଯେ ମୁଁ ସମସ୍ତଙ୍କୁ ମଣିଷ କରିଦେଇ ଯାଇଛି, କିନ୍ତୁ ତୋତେ କରିପାରୁନି, ସବୁବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କର। ସେଇ ଗୋଟିଏ ଚିଠିରେ, ଯଦିଓ ଆମର କେହି ରୋଜଗାର ନଥିଲେ, ମୁଁ ସେଇ ଗୋଟିଏ ଚିଠିକି ସବୁବେଳେ ମନେ ପକାଇ ପାଠ ପଢ଼ିବା ଠାରୁ ଆରମ୍ଭ କରି ଲାଇଫ୍ର ପ୍ରତ୍ୟେକ ଷ୍ଟ୍ରଗଲ୍, ସେ ଗୋଟିଏ ଚିଠି ମୋ ବାପାଙ୍କର ମୋର ପ୍ରେରଣା ଦେୟ।
ନିଶ୍ଚିନ୍ତ ଭାବରେ। ତ ଆଜିକା ଡେଟ୍ରେ ଚିଠି ବି ଆପଣଙ୍କ ପାଇଁ ପ୍ରେରଣା ସାଜିଛି, ତ ଶୁଣିଲା ବେଳକୁ ଖୁବ୍ ଭଲ ଲାଗିଲା। ଆଉ ତାପରେ ସମସ୍ତଙ୍କ ପାଇଁ ନିଜର ବାପା ମା ଆଉ ପରିବାର ବି ହିଁ ପ୍ରେରଣା। ତେଣୁ ଆପଣଙ୍କ ବାପାଙ୍କର ସେଇ ଚିଠି ଖଣ୍ଡେରୁ ଆଜି ଆପଣ ଏତେ ବାଟରେ ପହଞ୍ଚି ପାରିଛନ୍ତି, ତ ସେଥିପାଇଁ ଆପଣ ଆମ ସଭିଙ୍କର ଆଦର୍ଶ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ସାର୍, ଆମେ ଶୁଣିବାକୁ ପାଇଛୁ ଯେ ଗତ ବର୍ଷ ବନ୍ୟାରେ ଆପଣ କ୍ଷତିଗ୍ରସ୍ତ ପରିବାରକୁ ସହାୟତା କରିଥିଲେ, ଆପଣ ସମାଜସେବା ମଧ୍ୟ କରନ୍ତି। ଆଉ ଏକଥା ମଧ୍ୟ ଶୁଣିବାକୁ ପାଇଛୁ ଯେ ରାହାସ ପୂର୍ଣ୍ଣିମାରେ ଆପଣ ପ୍ରତ୍ୟେକ ବର୍ଷ ସର୍ବପୁରାତନ ଜଗନ୍ନାଥ ମନ୍ଦିର ମଧ୍ୟ କଲର୍ କରନ୍ତି, ରିପେୟାର କରନ୍ତି। ଏବଂ ଆପଣ ମଧ୍ୟ ଆରମ୍ଭରେ କହିଥିଲେ ଯେ ଆଧ୍ୟାତ୍ମିକ ସମ୍ପର୍କୀୟ ବହି ପଢ଼ିବାକୁ ଭଲ ପାଆନ୍ତି, କିନ୍ତୁ ଦେଖାଯାଉଛି ଆଜିର ଯେଉଁମାନେ ସବୁ ଯୁବପିଢ଼ି ଅଛନ୍ତି ସେମାନେ ଆଧ୍ୟାତ୍ମିକତାଠୁ ଟିକେ ଦୂରେଇ ଯାଉଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ମଣିଷ ଜନ୍ମ, ଆମେ କହନ୍ତି 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ ମିଳେ। କହନ୍ତି ମଣିଷ ଜନ୍ମ ଅମୂଲ୍ୟ ଜନ୍ମ। ସେ ଜନ୍ମ ଥରେ ଆସିବାକୁ ହେଲେ ଆପଣ 84 ଲକ୍ଷ ଜନ୍ମ ନିଶ୍ଚୟ ହେଉଛି ଜନ୍ମ ନେବା ପରେ। ମଣିଷ ଜନ୍ମ ପୂର୍ବରୁ ଯେତେ ଜନ୍ମ, କୁକୁର, ପକ୍ଷୀ, ଯେତେ ପ୍ରକାର, ସେଟା କୁହନ୍ତି ଭୋଗୀ। ମାନେ ଭୋଗ କରିବା। ଭୋଗ ମାନେ ଖାଇବା, ପିଇବା, ଶୋଇବା, ଛୁଆ ପିଲା ଜନ୍ମ କରିବା। ଦେଖିବେ ପଶୁମାନେ ସେଇଆ କରନ୍ତି। ଭୋଗୀ ଜନ୍ମ। ମଣିଷ ଜନ୍ମଟା ହେଲା ଯୋଗୀ ଜନ୍ମ, ଭୋଗୀ ନା। ଆମେ ତ ଭୋଗ କରିସାରିଛନ୍ତି, 84 ଲକ୍ଷ ଜନ୍ମ ହେଇସାରିଛନ୍ତି। ଯୋଗୀ ମାନେ ମଣିଷ ଉପରେ ଆଉ କିଛି ଅଛି କି? ଆମେ ସାଧାରଣ ମଣିଷ ମାନୁଛନ୍ତି ଯେ ମଣିଷ ଉପରେ ଦେବତା ଅଛନ୍ତି, ଦେବତା ଉପରେ ଭଗବାନ ଅଛନ୍ତି। ତେଣୁ ଯେହେତୁ ମଣିଷ ଜନ୍ମଟା ହେଲା ଯୋଗୀ, ଯୋଗୀ ଜନ୍ମ, ଭୋଗୀ ନୁହେଁ। ତେଣୁ ମଣିଷ ହିଁ ଜନ୍ମର ଗୋଟେ ଆଧ୍ୟାତ୍ମିକ ପ୍ରାଣୀ। ଆମେ ଯଦି ପ୍ରତ୍ୟେକ ଜୀବଜନ୍ତୁ କହିବା, ସେମାନେ ଆଧ୍ୟାତ୍ମିକ ପ୍ରାଣୀ। ଆଧ୍ୟାତ୍ମିକ ପ୍ରାଣୀ ହେଲା ମଣିଷ।
ମଣିଷ ତ ଆଧ୍ୟାତ୍ମିକତାରେ ଯଦି ଯିବ, ସେ ପିସ୍। ଆମେ କୌଣସି ଜିନିଷ କରୁଛନ୍ତି, ଆମେ ପଇସା ରୋଜଗାର କରୁଛନ୍ତି, ପାଠ ପଢ଼ୁଛନ୍ତି, ସବୁଥିରେ ଆମର ମେନ୍ ଉଦ୍ଦେଶ୍ୟ କ'ଣ? ଖୁସି, ପ୍ଲେଜର୍ ବା ପିସ୍। ପ୍ଲେଜର୍ ପିସ୍ ଗୋଟେ କୌଣସି ଜିନିଷ ନାହିଁ। ମୁଁ ତ କହିବି ପିସ୍ ଗୋଟେ କେଉଁଠି ବିକ୍ରି ହେଉନି। It is a state of mind. ଏ ଯେଉଁ ଷ୍ଟେଟ୍ ଅଫ୍ ମାଇଣ୍ଡ, ଯେଉଁ ପ୍ଲେଜର୍ ପିସ୍ ପାଇଁ କୌଣସି ଧନ ସମ୍ପତ୍ତିରେ କିଛି ଆବଶ୍ୟକ ନାହିଁ। ଜଷ୍ଟ ସ୍ପିରିଚୁଆଲ୍, ଯେଉଁଟା ଆଧ୍ୟାତ୍ମିକ କହୁଛନ୍ତି, ସେଟା ଇଂଲିଶରେ କହନ୍ତି spiritual mind set. Spiritual and religion is two different things. Religion means ଆମେ ଯେଉଁ ପୂଜା ପାଠ, ଅଲ୍ the ଯେଉଁ ପରମ୍ପରା, ସେଟାକୁ ଆମେ ଭାବନ୍ତି ନା, ସେଟା ଆଧ୍ୟାତ୍ମିକ ନୁହେଁ, ସେଟା ହେଉଛି ରିଲିଜିୟସ୍ ପରମ୍ପରା। କିନ୍ତୁ ଆଧ୍ୟାତ୍ମିକ ହେଲା ଆମର ବିଚାରଧାରା। ବିଚାରଧାରା ଯେତେବେଳେ ବଦଳିବ, ଆମେ ସେତେବେଳେ ପିସ୍, ପ୍ରସ୍ପରିଟି, ଆମର intellectual clarity of thought, so ମାନେ ହେଲ୍ଥ ବି ଭଲ ରହିବ। ତାର ବହୁତ ଟେକ୍ନିକ୍ ଅଛି ସ୍ପିରିଚୁଆଲ୍ ଲାଇନ୍ରେ ଯିବା ପାଇଁ। ସ୍ପିରିଚୁଆଲ୍ ଲାଇଫ୍, ମଣିଷ ଜନ୍ମ ହିଁ ହେଇଛି ସ୍ପିରିଚୁଆଲ୍ ଲାଇନ୍କି ଯିବା ପାଇଁ, କାହିଁକିନା ଏଟା ଯୋଗୀ, ଭୋଗୀର ନୁହେଁ। ଭୋଗୀ ଆମେ କରିସାରିଛନ୍ତି 84 ଲକ୍ଷ ଜନ୍ମ, ତ ଫେରେ ଏଇ ଜନ୍ମରେ ସେଇଆ କରିବା, What is the difference?
ନିଶ୍ଚିନ୍ତ ଭାବରେ। ତ ଆପଣ ଯୋଗୀ ଭୋଗୀ ଉପରେ ଖୁବ୍ ସୁନ୍ଦର କଥା ସବୁ ମଧ୍ୟ କହିଲେ। ତେବେ ସାର୍, ଆପଣଙ୍କ ଜୀବନରେ ଏମିତି କିଛି ଅନୁଭୂତି ଅଛି କି, ଯାହାକୁ ଆପଣ ଭାବିଲେ ଆପଣଙ୍କ ଆଖିରେ ଆପେ ଆପେ ଲୁହ ପଳେଇ ଆସେ, କିମ୍ବା ଯାହାକୁ ଟିକେ ଭାବିଲେ ଆପଣଙ୍କ ମନ ଯଦି ଦୁଃଖ ବି ଥାଏ, ଆପଣଙ୍କ ଓଠରେ ସାଙ୍ଗେ ସାଙ୍ଗେ ହସ ଖେଳିଯାଏ? ତ ଆମେ ତ ସମସ୍ତେ ଜାଣିଛେ ଯେ ମଣିଷ ଜୀବନ ହେଉଛି ଅନେକ ସ୍ମୃତି ଆଉ ଅନୁଭୂତିର ଗନ୍ତାଘର। ତ ଆପଣଙ୍କ ଜୀବନରେ ସେମିତି କିଛି ଅନୁଭୂତି ଅଛି କି?
ମୋ ଜୀବନରେ ଅନୁଭୂତି ଦୁଇ ପ୍ରକାର। ଗୋଟେ ହେଲା ଆମର ଲାଇଫ୍ ଯଦି ଦେଖିବା, ମୁଁ ଫେର ମୋ ସେ ବାପାଙ୍କ ଆଡ଼କୁ ଆସୁଛି। ମୁଁ ସବୁବେଳେ ଘରେ ସବୁଠାରୁ ସାନ ଥିଲି।
ସାନ।
ମୁଁ ଯେତେବେଳେ ହେଉଛି ଘରୁ ପ୍ରଥମ ଥର ପାଇଁ ମେଟ୍ରିକ୍ ପରୀକ୍ଷା ପରେ ମୁଁ ରାଉରକେଲା ଯାଇଥିଲି ପଢ଼ିବା ପାଇଁ। ମୋ ଭଉଣୀ ଥିଲେ, ବଡ଼ ଭଉଣୀ, ତାଙ୍କ ପାଖକୁ ଯେତେବେଳେ ଯାଇଥିଲି, ମୁଁ ଯେତେବେଳେ ସେ ବାପାଙ୍କ ଠାରୁ ଛାଡ଼ିକି ଗଲି, ମୋତେ ସବୁବେଳେ ଲାଗିଲା ହେଉଛି ଯେ ମୁଁ ଯେମିତି ମୋ ଘରୁ ପଳେଇ ଆସିଛି। ଆଉ ମୋର ମନେ ଥିଲା, ବାପା କହିଥିଲେ ଯେ ଠିକ୍ ଅଛି, ତୁ +2 ପଢ଼ିଲା ପରେ ତୁ ପଳେଇ ଆସିବୁ, ମୁଁ ତୋତେ ନେଇ ଆସିବି, ତୁ ଆଉ ଦୂରରେ ରହିବୁନି। କିନ୍ତୁ ମୁଁ ଯେତେବେଳେ +2 କରିବା ପୂର୍ବରୁ ମୋ ବାପାଙ୍କର ଡେଥ୍ ହେଇଯାଇଥିଲା।
ହେଇଗଲା।
ସେ କହିଲେ, ତୁ ଆସିବୁ, ତୁ ମୋ ପାଖରେ ଏଇଠି ଭଦ୍ରକ କଲେଜରେ ପଢ଼େଇବି। ମୁଁ ରାଉରକେଲାରେ ପଢ଼ୁଥିଲି। ମୁଁ ଯେତେବେଳେ ବାପା ମରିଗଲା, ମୋର ଯେତେବେଳେ ଫାର୍ଷ୍ଟ ଇୟର୍ ହେଇଥିଲା, ସେକେଣ୍ଡ ଇୟର୍ ମୁଁ ଟ୍ୟୁସନ୍ ଫ୍ୟୁସନ୍ ହୁଏନି। ମୁଁ ବହୁତ ଇଏ କରିକି ପଢ଼ିଲି ଯେ ଯେମିତି ମୋ +2 କମର୍ସଟା ଭଲ ଭାବେ ପଢ଼ିବି, ମୋତେ ଭଦ୍ରକ କଲେଜରେ ନିଶ୍ଚିତ ମିଳିବ। ମୋ ବାପା ତ ନେଇପାରିଲେନି। ମୁଁ ଭଦ୍ରକ କଲେଜ ଯେତେବେଳେ ସିଲେକ୍ସନ୍ ହେବା ଏତେ ସହଜ ନଥିଲା।
ଆଜ୍ଞା।
ସେଠୁ ମୁଁ ବହୁତ ଇଏ କରିକି ପଢ଼ିକି ଭଲ ମାନେ ଡିଭିଜନରେ ମୁଁ +2 ଇଏ କଲି। ମୋ ବାପାଙ୍କ କଥା ମନେ ପଡ଼େ, ସେ ଚିଠିଟା ଯେଉଁଟା, ସେ ଚିଠିଟା ବି ଏବେ ବି ସବୁବେଳେ ପାଇଁ ଆଜି ବି ମୋର ମନେ ପଡ଼ିଗଲା।
ନିଶ୍ଚିନ୍ତ ଭାବରେ ସୁନ୍ଦର ଅନୁଭୂତିଟିଏ। ତ ଅନୁଭୂତି ତ କେତେବେଳେ କ'ଣ ବା ମନରେ ସବୁ ନେଇ ଆସେ, ସେମିତି କିଛି ମାନେ ନଥାଏ। ତିକ୍ତ ଅନୁଭୂତି ଥାଏ, ମଧୁର ବି ଅନୁଭୂତି ଥାଏ। ତେବେ ସାର୍, ଗାଁ ଗହଳିରେ ଏବେ ଯେତେବେଳେ ସମସ୍ତେ GST ଉପରେ କେହି ବି ଅବଗତ ନାହାନ୍ତି, ପ୍ରାୟତଃ ଯେତେବେଳେ GST କଥାଟା ମନକୁ ଆସେ ଟିକେ ଡର ଲାଗେ ପ୍ରାୟତଃ। ମୁଁ ଗାଁ ଗହଳି କଥା ହିଁ କହୁଛି। ତେବେ ଆଜି ଆମ ଶ୍ରୋତା ବନ୍ଧୁ ଆପଣଙ୍କଠୁ ଜାଣିବାକୁ ଚାହିଁବେ ଯେ ଆକ୍ଚୁଆଲି GST କ'ଣ, ଆଉ GSTର କମ୍ପୋନେଣ୍ଟ ସବୁ କ'ଣ ଅଛି, ବା ଏଇ GST mainly କେଉଁ କେଉଁ ସେକ୍ଟର ଉପରେ ବେଶୀ ଇମ୍ପାକ୍ଟ ପକାଏ?
ଦେଖନ୍ତୁ, GSTଟା ହେଲା, GSTର ଆମେ ଯଦି ଫୁଲ୍ ଫର୍ମ କହିବା, ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ।
ଆଜ୍ଞା।
ଯେଉଁଟାକି ଆଗରୁ ଆମର ଥିଲା excise duty, VAT, value added tax ଥିଲା, ଆଉ ସର୍ଭିସ୍ ଟ୍ୟାକ୍ସ। ତାକୁ ରିପ୍ଲେସ୍ କଲା ଜୁଲାଇ 1, 2017ରେ GST। Modi government ଆସିଲା ପରେ ତାକୁ GST, goods and service tax। ସେଇଟା କେଉଁଥିପାଇଁ ଲେଖା? ଗୁଡ୍ସ ମାନେ ଆପଣ ଜାଣିଥିବେ, ସାଧାରଣ ଜିନିଷ, କୌଣସି ଜିନିଷ ହଉ, ଯେଉଁଟାକି ଆମେ ଛୁଇଁ ପାରିବା, ଦେଖିପାରିବା, ଫିଲ୍ କରିପାରିବା, ତାକୁ କୁହାଯାଏ ଗୁଡ୍ସ।
ଗୁଡ୍ସ।
ସର୍ଭିସ୍ ହେଲା ଇଣ୍ଟେଲେକ୍ଚୁଆଲ, ଯେଉଁଟା ଇଣ୍ଟେଲେକ୍ଚୁଆଲ ଆକ୍ଟିଭିଟି। ଯେମିତି ଆପଣ ଯାଇଥିଲେ କେଉଁଠି ଟ୍ୟୁସନ୍ ନେଲେ, ସେଟା ତ ଗୁଡ୍ସ ନୁହେଁ, ସେଟା ଗୋଟେ ହେଲା ସର୍ଭିସେସ୍।
ସର୍ଭିସ୍।
ସର୍ଭିସେସ୍ ହେଲା ଯେଉଁଟାକି ଗୁଡ୍ସ ନୁହେଁ, ତାକୁ ଦେଖିପାରିବେନି, ଛୁଇଁ ପାରିବେନି, ଫିଲ୍ ବି କରିପାରିବେନି। ସର୍ଭିସେସ୍ ଜାଣିପାରିଲେ ଗୁଡ୍ସ କ'ଣ? ଗୁଡ୍ସ ହେଲା ଅଟା, ଚାଉଳ, ଡାଲି, ତେଲ, ଗାଡ଼ି, ଆମର ଘର, ଏଗୁଡ଼ା ହେଲା ଗୁଡ୍ସ। ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସଟା ଏଟା ଗାଁ ଗହଳିର ଲୋକ ଡରିବାର କିଛି ନାହିଁ। ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସଟା ତାର ନିୟମ ହେଲା, ଯେତେବେଳେ ଆପଣଙ୍କର ଟର୍ନ ଓଭର ବା ସାଧାରଣ ଆମେ ଗାଉଁଲି ଭାଷାରେ କହିବା ସେଲ୍ସ, ଯଦି ଆପଣଙ୍କର ବର୍ଷକୁ 40 ଲକ୍ଷରୁ ଉର୍ଦ୍ଧ୍ୱ ହେଲା, ତାହେଲେ ଆପଣ GST registration କରିବାକୁ ପଡ଼ିବ as per GST rules act। ଆଉ ସର୍ଭିସେସ୍ରେ କ'ଣ ନା, ଯଦି ସର୍ଭିସେସ୍ରେ ଆପଣ 20 ଲାକ୍ସରୁ ଅଧିକା ସେଲ୍ସ ହେଲା, ପ୍ରଫିଟ୍ ମୁଁ କହୁନି, profit sales are two different things। ତାହେଲେ ହେଉଛି ଆପଣ GST ପରଭ୍ୟୁରେ ଆସିବେ। ତା ସହିତ ବହୁତ ଅଛି ଏକ୍ଜେମ୍ପଟେଡ୍ ଗୁଡ୍ସ, ଯେଉଁଥିରେ କି GST ଲାଗିବନି। ମୁଁ ଗାଁ ଗହଳିର କଥା କହୁଛି, ଗାଁ ଗହଳି ଲୋକଙ୍କୁ ବୁଝିବା ପାଇଁ। ଯେଉଁମାନେ ପରିବା ଦୋକାନ କରିଛନ୍ତି, କୌଣସି ଭେଜିଟେବୁଲ୍ସ GST ଅଣ୍ଡରରେ ଆସେ ନାହିଁ। ତେଣୁ କୌଣସି ପରିବା ଦୋକାନୀ ଡରିବାର ନାହିଁ। ଫାଷ୍ଟ ଆସିଲା ପରିବା ଦୋକାନୀ। ଯେଉଁମାନେ ବର୍ତ୍ତମାନ ଆମର ଧର ମିଟ୍, ଫିସ୍, ଚିକେନ୍ ଯେଉଁମାନେ ବିକ୍ରି କରୁଛନ୍ତି, ସେଗୁଡ଼ା GST goods ଭିତରେ ଆସୁନି, ତାକୁ କୁହାଯାଏ ଏକ୍ଜେମ୍ପଟେଡ୍ ଗୁଡ୍ସ। ବହୁତ ଏଗ୍ରିକଲଚର ପ୍ରଡକ୍ଟସ୍ ଅଛି ବି, ସେଗୁଡ଼ା ବି ଏକ୍ଜେମ୍ପଟେଡ୍ ଗୁଡ୍ସରେ ଆସେ। ଆଉ ଯେହେତୁ ଗାଁ ଗହଳିରେ 40 ଲକ୍ଷରୁ ଉର୍ଦ୍ଧ୍ୱ, ଯେମିତି ସେଲୁନ୍ଟା ଗୁଡ୍ସ ନୁହେଁ, ସେଠି ସର୍ଭିସ୍ ଆସିବ। ଆମର ଗାଁ ଗହଳିରେ ଯେଉଁ ସେଲୁନ୍ ଅଛି, ସେଠି ବର୍ଷକୁ 20 ଲକ୍ଷ ମୋତେ ଲାଗୁନି କିଏ ରୋଜଗାର କରୁଥିବେ। ଯେହେତୁ 20 ଲକ୍ଷ ବର୍ଷକୁ ତାଙ୍କର ହେଉନି, ସେଲୁନ୍ ହେଲା ସର୍ଭିସ୍ ଦେଉଛନ୍ତି, ସେମାନେ ଗୁଡ୍ସ ନୁହେଁ। ଆଉ ଛୋଟ ଛୋଟ ଦୋକାନୀ, ପାନ ଦୋକାନୀ, ତାଙ୍କର 40 ଲକ୍ଷରୁ ଅଧିକା ହେଉନଥିବ। ତେଣୁକରି ସେମାନେ ଡରିବାର କ'ଣ ଅଛି? ଆଉ ଯେଉଁମାନେ ଧର ଖାଲି ଚାଉଳ ବିକ୍ରି କରୁଛନ୍ତି, ଡାଲି ବିକ୍ରି କରୁଛନ୍ତି ଖୋଲା ପଟରେ, ବ୍ରାଣ୍ଡେଡ଼ ଗୁଡ୍ସ ନୁହେଁ, ସେମାନେ ବି GST ପରଭ୍ୟୁରେ ଆସେ। ବହୁତ ଅଛି, GST ପୋର୍ଟାଲକୁ ଗଲେ ଦେଖିଦେବେ, ବହୁତ ଏକ୍ଜେମ୍ପଟେଡ୍ ଗୁଡ୍ସ ତାର ଅଛି। ଇଭେନ୍ ଯେଉଁମାନେ ଏଠି ବରା ପକୋଡ଼ି ବିକ୍ରି କରୁଛନ୍ତି, ସେମାନେ ଆସିବା କଥା ରେଷ୍ଟୁରାଣ୍ଟରେ, ଇଏରେ ସର୍ଭିସେସରେ ଆସିବା କଥା, କିନ୍ତୁ ସେଗୁଡ଼ାକ ଆସିବ ନାହିଁ, କାହିଁକିନା ତାଙ୍କର ବି 20 ଲାକ୍ସରେ ନା 40 ଲାକ୍ସରୁ ଅଧିକା ସେଲ୍ସ ହେଉନାହିଁ। ଯଦି ଯେଉଁମାନଙ୍କ ଇଭିନ୍ ବି ଅଛନ୍ତି ଗାଁ ଗହଳିରେ ବହୁତ ବି ଅଛି, ବର୍ଷକୁ ବି 40 ଲାକ୍ସ ହେଉଥିବ, ଯଦି ସେମାନେ ସୋ ମୋଟୋ ନିଜେ ତରଫରୁ ଯାଇକି GST registration କରିବା ଉଚିତ। ଯଦି ନ କରିବେ, GST ବାଲାଙ୍କୁ ଯଦି କୌଣସି କମ୍ପ୍ଲେନ୍ ବା ଜାଣିପାଇଲେ, ତାହେଲେ ତାଙ୍କ ଉପରେ ପେନାଲ ପ୍ରୋଭିଜନ୍ ଆସିବ। ମୋଷ୍ଟଲି ଗାଁ ଗହଳିରେ ଏଭଳିଆ ସିଚୁଏସନ୍ ଛୋଟ ଛୋଟ ଟ୍ରେଡ଼ର ଆସିବେନି, କଭର ହେବେ ନାହିଁ। ତେଣୁ ଡରିବାର କିଛି ନାହିଁ। ନହେଲେ GST ବାଲା ଆସିଲା ବେଳକୁ କିଏ ଦୌଡ଼ିକି ପଳାଉଛି ପରିବା ଦୋକାନୀ, ଆରେ ପରିବା ଦୋକାନ ତ ଆସେନି। ଅଣ୍ଡା ଯିଏ ବିକ୍ରି କରୁଛି ଆସିବନି। ଗୋଟେ ପାନ ଦୋକାନ ଗୁମୁଟି କରିଛି, ତାର କ'ଣ 40 ଲକ୍ଷ ଆସୁଛି ସେଲ୍ସ ବର୍ଷକୁ? ଆସିବନି। ତେଣୁ ତାଙ୍କୁ ଡରିବାର କିଛି ନାହିଁ।
ନିଶ୍ଚିନ୍ତ ଭାବରେ ଯେ ଆପଣ ଯେଉଁ କଥା କହିଲେ ଯେ ଯେତେବେଳେ GST officer ମାନେ ଆସୁଛନ୍ତି, ପ୍ରାୟ ଲୋକ ସାଇରନ୍ ଦେଖିକି ଦୌଡ଼ିକି ପଳାଉଛନ୍ତି। ସେ ପରିବା ବେପାରୀ ହେଉ କିମ୍ବା ପାନ ଦୋକାନୀ ହେଉ, ଦୋକାନ ବନ୍ଦ ମଧ୍ୟ କରିଦେଉଛନ୍ତି। ତେଣୁ ଗାଁ ଗହଳିର ଲୋକଙ୍କ ପାଇଁ ଆପଣ ଖୁବ୍ ସୁନ୍ଦର ତଥ୍ୟ ମଧ୍ୟ ଦେଲେ ଯେ ସେମାନେ ମଧ୍ୟ ଆ ଦ୍ୱାରା ଜାଣିପାରିବେ ଯେ କେଉଁ କେଉଁ ଜିନିଷରେ GST ଲାଗୁଛି ଆଉ କେଉଁଥିରେ ଲାଗୁନାହିଁ। ତେଣୁ ସାର୍, ଏବେ ଦେଖିବାକୁ ଗଲେ ଏବେ ଯାହା ବି ସମୟ ହେଇଛି, ତ କମ୍ ସମୟରେ ଲୋକମାନେ ଚାହୁଁଛନ୍ତି ଯେ ବହୁତ ରୋଜଗାର କରିବାକୁ। କିନ୍ତୁ ଏବେ କିଛି ଜଣ ଆମର ଯୁବପିଢ଼ି ଯେଉଁମାନେ ରହିଲେ, ସେମାନେ ଟ୍ରେଡ଼ିଂକୁ ହିଁ ବାଛୁଛନ୍ତି ଆଉ ସେଥିରେ ଲସ୍ ବି ହେଉଛି, ସେମାନେ ହତୋତ୍ସାହିତ ମଧ୍ୟ ହେଉଛନ୍ତି ଆଉ କିଛି ସକ୍ସେସ୍ ମଧ୍ୟ ପାଉଛନ୍ତି। ତଥାପି କହିବାକୁ ଗଲେ ଜଣେ ସକ୍ସେସଫୁଲ୍ ଟ୍ରେଡର ହେବାକୁ ରିସ୍କ ତ ନିଶ୍ଚୟ ଭାବରେ ନେବାକୁ ହିଁ ପଡ଼ିବ। ଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଟ୍ରେଡ଼ିଂରେ ଅଛି ଗୋଟେ ଷ୍ଟକ୍ ଟ୍ରେଡ଼ିଂ ଅଛି, ଆଉ ଗୋଟେ ଅପସନ୍ ଟ୍ରେଡ଼ିଂ ଅଛି, କମୋଡ଼ିଟି ଟ୍ରେଡ଼ିଂ ବି ଅଛି। ମୋଷ୍ଟଲି ଗାଁ ଗହଳିରେ ମୁଁ ବି ଦେଖୁଛି, ବହୁତ ଯୁବପିଢ଼ି ଜଲ୍ଦି କୋଟିପତି ହେବା ପାଇଁ ଅପସନ୍ ଟ୍ରେଡ଼ିଂର ସାହାଯ୍ୟ ନେଉଛନ୍ତି। ଦେଖନ୍ତୁ, ଅପସନ୍ ଟ୍ରେଡ଼ିଂ ଗୋଟେ ନୁହେଁ ଯେ ଏତେ simple thing, it is a professional knowledge ଦରକାର। ମୁଁ ଜଣେ କଷ୍ଟ ଆକାଉଣ୍ଟାଣ୍ଟ, ମୁଁ ଜାଣିଛି, ଆମ ବ୍ରାଞ୍ଚରେ ଆସୁଛି ସେଗୁଡ଼ା। Being a finance professional, option trading ହଉ, ଷ୍ଟକ୍ ଟ୍ରେଡ଼ିଂ ହଉ, ସେଥିପାଇଁ ଆପଣଙ୍କୁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିବ ଏବଂ ସେ ପାଠ ବିଷୟ ଜାଣିବାକୁ ପଡ଼ିବ। ନଚେତ ନଲେଜ ନଥାଇକି ଯେମିତି ବିଛା ମନ୍ତ୍ର ଜାଣିକି ସାପ ଅନ୍ତରରେ ହାତ ପୁରେଇବା ଯାହା, ସେଇଭଳିଆ। କାରଣ as per NSE, National Stock Exchange, and Bombay Stock Exchange, ଯେଉଁଟାକି ଆମର ଅପରେଟ୍ କରୁଛି ଟ୍ରେଡ଼ିଂ, ତାଙ୍କ ଡାଟା ଅନୁସାରେ ଅପସନ୍ ଟ୍ରେଡ଼ିଂରେ 90% ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ସେମାନେ ଲୁଜର, 10% ପ୍ରଫିଟ୍ ଆର୍ନ କରୁଛନ୍ତି। କେଉଁମାନେ କରୁଛନ୍ତି? Those who are professionally competent. ମାର୍କେଟରେ କ'ଣ ହେବ, ତାର ବହୁତ point, what is the resistance point, ଆଜି ମାର୍କେଟ କେମିତି ହେବ, କାଲି କେମିତି ହେବ। It requires a lot of data to study, international economic data, what is happening in Japan, America, all throughout the global. Then one can, ମାନେ ଜଣେ କେହି ନା କେହି ଯାଇକି ଷ୍ଟକ୍ ମାର୍କେଟ ବା ଅପସନ୍ ଟ୍ରେଡ଼ିଂ କରିପାରେ। କିନ୍ତୁ ଗାଁ ଗହଳିରେ କ'ଣ ନା ସେ ଅପସନ୍ ଟ୍ରେଡ଼ିଂଟା ଇଜି ଭାବୁଛନ୍ତି, ପଇସା ଲଗେଇ ଦେଉଛନ୍ତି, ଲସ୍। ସେଥିପାଇଁ ପ୍ରଫେସନାଲ୍ ନଲେଜ ଦରକାର। ଅଦରୱାଇଜ୍ ଯିଏ ପାରେ ସିଏ କରିଦେବେ। ମୁଁ ଯେଉଁଟା କହିଲି, 90% ଲୁଜର ହେଉଛନ୍ତି, ତେଣୁ ବର୍ବାଦ ହେଉଛନ୍ତି ପଇସାରେ। ସେଥିପାଇଁ ପାଠ ଦରକାର, ପାଠ ପଢ଼ିବାକୁ ପଡ଼ିବ ସେ ଲାଇନରେ ରିସର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କୁ ବାଲାନ୍ସ ସିଟ୍ ବିଷୟରେ ଜାଣିବାକୁ ପଡ଼ିବ, ଆପଣ ସେ କମ୍ପାନୀ କେଉଁ କମ୍ପାନୀରେ ଷ୍ଟକ୍ ରଖୁଛନ୍ତି ବା ଅପସନ୍ କରୁଛନ୍ତି, ତା ବିଷୟରେ ଜାଣିବାକୁ ପଡ଼ିବ।
ନହେଲେ ଲସ୍ରେ ପଡ଼ିବେ।
ହଁ, ନିଶ୍ଚିନ୍ତ ଭାବରେ ଗୋଟେ ସୁନ୍ଦର କଥାଟେ କହିଲେ ଯେ ଯେଉଁମାନେ ସବୁ ଗାଁ ଗହଳିରେ ହିଁ ପ୍ରାୟ ଯେଉଁମାନେ ଭାବୁଛନ୍ତି ଯେ ଆମେ ଟ୍ରେଡ଼ିଂ କଲେ ଆମେ ବହୁତ ଇଜିରେ ପଇସା ରୋଜଗାର କରିପାରିବୁ, ସେଇମାନେ ହିଁ ପଇସା ସେମାନଙ୍କ ପାଖରେ ଅଛି, ସେମାନେ ଲଗେଇ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଲସ୍ ହିଁ ହେଉଛି। ସେତେବେଳେ ସେ ପୁଣି ହତୋତ୍ସାହିତ ହେଉଛନ୍ତି। ତେଣୁ ସେ ବିଷୟରେ ପ୍ରଫେସନାଲି ନଲେଜ ରହିବା ଦରକାର, ତା ସହିତ ଗ୍ଲୋବାଲି ମଧ୍ୟ କ'ଣ କେଉଁଠି ହେଉଛି,
What is happening throughout the globe.
ନିଶ୍ଚୟ। ତ ସେଇ ଗ୍ଲୋବାଲି ନଲେଜ ବି ରହିବା ଦରକାର। ତ ଭଲ ଭାବରେ ବୁଝେଇ ଦେଲେ, ତ ଯେଉଁମାନେ ସବୁ ଟ୍ରେଡ଼ିଂକୁ ନେଇକି ସେମାନଙ୍କ ମନରେ ପ୍ରଶ୍ନ ଥିଲା, ସେମାନେ ହୁଏତ ଏ କଥା ଶୁଣିଲା ପରେ ନିଶ୍ଚିନ୍ତ ଭାବରେ ବୁଝିପାରିବେ ବୋଲି ମୋର ଆଶା। ତେବେ ସାର୍, ଆଜିର ଯୁବପିଢ଼ିଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଆଜିକାଲି ଯୁବପିଢ଼ି ବହୁତ ଲୋକ ପାଠ ପଢ଼ିଛନ୍ତି। ଆଜିକାଲି ପାଠ ଦେଖିବା ସମସ୍ତେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ସବୁ ହେଇଛନ୍ତି, କିନ୍ତୁ ରିଏଲ୍ ଯେଉଁ knowledge, life is very simple but we make it complex fast. ଆଉ ପ୍ରତ୍ୟେକ ଜିନିଷ ଯେଉଁ କହୁଛନ୍ତି ଜଲ୍ଦି ଆମେ କୋଟିପତି ହେଇଯିବୁ, ହଁ, ଦେଖିବା କୌଣସି ଗୋଟେ ଆମେ ସିଡ୍, ଛୋଟ ମଞ୍ଜିଟିଏକୁ ଆମେ ଯେତେବେଳେ ପୋତୁଛନ୍ତି, କାହାକୁ ଲାଗୁଛି 7 ଦିନ, କାହାକୁ ଲାଗୁଛି 10 ଦିନ, କାହାକୁ 15 ଦିନ। ଆମେ ତ ଡେଲି ଯାଇକି ତାକୁ ଖୋଳିକି ଦେଖୁନାହାନ୍ତି ନା, କାହିଁକି ହେଲାନି, କାହିଁକି ହେଲାନି, କ'ଣ ହେବ? ସେ ଗଛଟି ମରିଯିବ। ତେଣୁକରି ପ୍ରତ୍ୟେକ ଜିନିଷର ଗୋଟେ ଟାଇମ୍ ଦରକାର, ଏଫର୍ଟ ଦରକାର, ପର୍ସିଭରେନ୍ସ ଗୋଟେ ଇଂଲିଶ ୱାର୍ଡ଼ ଅଛି, କନସିଷ୍ଟେନ୍ସି ରହିବେ ଆଉ ଇଣ୍ଟେନସନ୍ ଗୁଡ୍ ଅନେଷ୍ଟ ୱେରେ ଆପଣଙ୍କର ଯେକୌଣସି ଡିଫରେଣ୍ଟ ପର୍ସନଙ୍କ ଡିଫରେଣ୍ଟ ଟ୍ୟାଲେଣ୍ଟ, ଯାହାର ଯେମିତି କହିଲେ ଅପସନ୍ ଟ୍ରେଡ଼ିଂ, ଯାହାର ଅପସନ୍ ଟ୍ରେଡ଼ିଂ ପାଇଁ ଆପଣଙ୍କୁ କମର୍ସ ବ୍ୟାକଗ୍ରାଉଣ୍ଡ ବା ପ୍ରଫେସନାଲ୍ ନଲେଜ ନହେଲେ ଆପଣ ସେୟାର ଟ୍ରେଡ଼ିଂ ବାଲାନ୍ସ ସିଟ୍ ଉପରେ ଜାଣିପାରିବେନି।
ମରିଯିବ।
ତେଣୁ ଆପଣ ଯଦି ସେଥିରେ ପଶିବେ, ଲସ୍ ହେବେ ନା,
ନିଶ୍ଚୟ।
ନୁହେଁ କି? ଯାହାର ଯେଉଁ ଫିଲ୍ଡରେ ପ୍ରତ୍ୟେକ ପର୍ସନର ୟୁନିକନେସ୍ ଥାଏ, ଗୋଟେ କ୍ୱାଲିଟି ଥାଏ, ପୋଟେନ୍ସିଆଲ, ସେଇ ଲାଇନରେ ଯିବା ଦରକାର। ଆଉ ଇଣ୍ଟେନସନ୍ ସବୁବେଳେ ଗୁଡ୍ ରଖିଥିବ ଆଉ କ୍ଲାରିଟି ଅଫ୍ ଥଟ୍ ବି ରହିଥିବ, କେଉଁଥିରେ ମୁଁ ପାରିବି ନ ପାରିବି। ସେଥିପାଇଁ କ'ଣ ହେବ ନା, ଆପଣଙ୍କୁ ଟିକେ ମୁଁ ଫେର ଆସୁଛି ସେ ସ୍ପିରିଚୁଆଲ ଲାଇନ୍, ମୁଁ ରିଲିଜିୟସ୍ ଲାଇନ୍ କହୁନି, ଆପଣଙ୍କୁ କିଛି ବହି ବି ପଢ଼ିବା କଥା।
ଆଜ୍ଞା।
ସ୍ପିରିଚୁଆଲକୁ ନଲେଜ ହେବାକୁ ଗଲେ ଆପଣ ଦେଖନ୍ତୁ ମୋବାଇଲ ଧରୁଛନ୍ତି, ମୋବାଇଲ ଆମ ବହୁତ film, even mobile is enough. ଯଦି ଆପଣ ସ୍ପିରିଚୁଆଲ ଲାଇନ୍ ଯିବେ, ଆପଣ ଗୀତା ହଉ, ଆମର ବହୁତ ଉପନିଷଦ ହେଉଛି, ଆପଣ ଯେତେବେଳେ ପଢ଼ିବେ ସେଟା ଖାଲି ଗପ ନୁହେଁ। ଆପଣ କହନ୍ତି ଯେ ଆପଣ ଯଦି ଗୋଟେ ପାଛିଆକୁ, ମୁଁ କହିବି ଯେ ପାଛିଆଟାକୁ ନେଇଯାଅ ନଦୀରେ ବୁଡ଼େଇକି ମୋତେ ଆଣିକି ପାଣି ଦେବ, କ'ଣ ହେବ? ପାଛିଆଟା ହେବ କ'ଣ? ପାଛିଆ କଥା ନେଇ ଆସି ସେ ପାଣିରେ ଆସିବ କି? ପାଣି ଆସିବନି।
ନାଇଁ, ଆସିବନି।
ମୁଁ କହିବି ଫେର ଯାଅ, ଯଦି 15 ଥର ଆପଣ 20 ଥର ଯିବେ, କ'ଣ ହେବ ନା ଲାଷ୍ଟକୁ ଦେଖିବେ ପାଛିଆଟା ପୁରା କ୍ଲିନ୍ ହେଇଯାଇଥିବ। ଯଦି ସ୍ପିରିଚୁଆଲ ଲାଇନରେ ଆପଣ ଯିବେ, ସ୍ପିରିଚୁଆଲ ହଉ ଗୀତା ହଉ, ମୁଁ ତ ଏଜେ କହିବି ସମସ୍ତେ ଗୀତା ପଢ଼ିବା ପାଇଁ, ବୁଝ ନ ବୁଝ ଡେଲି ଯଦି ଗୀତା ପଢ଼ିବେ ଆପଣ, ଆଉ ବର୍ଷେ 2 ବର୍ଷ କି 5 ବର୍ଷ ପରେ ଦେଖ ଆପଣ କ୍ଲାରିଟି ଅଫ୍ ଥଟ୍ ଆସିଯାଇଛି, ଲାଇଫକୁ ହ୍ୟାଣ୍ଡଲ। ଗୀତା is a ମ୍ୟାନେଜମେଣ୍ଟ। ଯେଉଁ କୃଷ୍ଣ ଥିଲେ, how he manage the Mahabharata, it is a professional management. ଆମେ IIMରେ ପଢ଼ୁଛନ୍ତି, Indian Institute of Management. Krishna is the best professional in this, ମାନେ ଦ୍ୱାପର ଇଏ ଯିବା। ଗୀତା ଆପଣଙ୍କୁ ଲାଇଫ୍ କେମିତି ଟେକଲ୍ କରିବା ପାଇଁ ମାନେ ଶିଖେଇବ। ପ୍ରତ୍ୟେକ ଯୁବପିଢ଼ି ଖାଲି ନିଜେ ବହି ପାଠ ପଢ଼ିଦେଲେ, ମୋଟର ସାଇକେଲ ଚଲେଇଦେଲେ ନା, they should come to the spiritual life. ତାର ସୋ ମେନି ଟେକ୍ନିକ୍ସ। ଆପଣ କୌଣସି ଆସିଲେ ସିନା ପ୍ରଥମ ମନ ଦେଲେ ଇଏ ହେବ। ଦେଖ ଆପଣ ଲାଇଫଟା ପୁରା ସ୍ମୁଥଲି, ଯେତେବେଳେ ସମସ୍ତଙ୍କର ଅପ୍ ଆଣ୍ଡ ଡାଉନ୍ ଚାଲିଥିବ, your life will move smoothly.
ନିଶ୍ଚିନ୍ତ ଭାବରେ ସୁନ୍ଦର କଥାଟିଏ କହିଲେ ଯେ ଗୀତା ପଢ଼ିବା ଆବଶ୍ୟକ। ବାସ୍ତବରେ କହିବାକୁ ଗଲେ ଆମେ ଗ୍ରନ୍ଥ କୀଟ ନ ହେଇ ଉପନିଷଦ ପଢ଼ିବା, ଗୀତା ପଢ଼ିବା ଏବଂ ଆମର ଓଡ଼ିଆରେ ମଧ୍ୟ ଗୋଟେ କଥା ଅଛି ଯେ ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ତ ସେଇ କଥା ଆପଣ ପୁଣି ଥରେ ମନେ ପକାଇ ଦେଲେ ଏବଂ ଯୁବପିଢ଼ିଙ୍କ ପାଇଁ ଖୁବ୍ ସୁନ୍ଦର ବାର୍ତ୍ତା ରଖିଲେ। ଆଉ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେଲେ, ପାଛିଆର ଏକ୍ଜାମ୍ପଲ୍ ଦେଲେ, ବାସ୍ତବରେ କହିବାକୁ ଗଲେ ଆଜିର ଯୁବପିଢ଼ିଙ୍କ ପାଇଁ ସେଇଟା ପରଫେକ୍ଟ ଏକ୍ଜାମ୍ପଲ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେବେ ସାର୍, ଯୁବପିଢ଼ିଙ୍କ ପାଇଁ ତ ଖୁବ୍ ସୁନ୍ଦର ବାର୍ତ୍ତା ରଖିଲେ। ତେବେ ସାର୍, ଆପଣ ଆସିଲେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ଆଜି ମଧ୍ୟ ଆମକୁ କିଛି ସମୟ ଦେଲେ। ତେବେ ଆଜି ଷ୍ଟୁଡ଼ିଓକୁ ଆସି ଆପଣଙ୍କୁ କେମିତି ଲାଗିଲା, ଆଜି ଦିନର ଅନୁଭୂତି?
ଦେଖନ୍ତୁ, ନଦୀଗାଁ ଭଳି ଏକ ରୁରାଲ ଏରିଆରେ ଗୋଟେ ରେଡ଼ିଓ ଷ୍ଟେସନ ହେବ, ଏଇ ଯେଉଁ ସୋଚିବା କରିବା, this is ମାନେ ବିୟଣ୍ଡ ସମୱାନ୍ସ ଜେନେରାଲ ଏକ୍ସପେକ୍ଟେସନ୍। କେହି ବି ସୋଚି ନଥିବ। କିଏ ଭାବୁଛି ଦୋକାନ ବଜାର ଇଏ କରିବ, କିନ୍ତୁ ଗୋଟେ ରେଡ଼ିଓ ଷ୍ଟେସନ ହେବ, ଏଇ ଯେଉଁ ଚିନ୍ତାଧାରା ଆମର ସତ୍ୟେନ୍ଦୁ ନାୟକ ଯେଉଁ ମନୋବୃତ୍ତି ନେଇକି ସେ ଗୋଟେ ରେଡ଼ିଓ ଷ୍ଟେସନ ପ୍ରାରମ୍ଭ କରି ଯେ ଷ୍ଟାର୍ଟଅପ୍ ତାର ମାନେ ଗଢ଼ିଛନ୍ତି, ୟାଠାରୁ ବଡ଼ କଥା ଆଉ କିଛି ନ ହେଇପାରେ। ଇଏ ଆମ ଗାଁର ବି ଗୋଟେ ଗୌରବ। Really, I am telling from the very core of my heart. କାହିଁକିନା ସବୁବେଳେ ଆମେ ଟ୍ରାଡ଼ିସନାଲ୍ ୱେରେ ଯାଉଛନ୍ତି। ଦେଖିବେ, ଆପଣ କହିବେ କିଏ ଗୋଟେ ଇଞ୍ଜିନିୟର ହେଉଛି, ଇଞ୍ଜିନିୟର ପଳାଉଛି, ଡକ୍ଟର ନା, କିଛି ହଟିକି ଯାଅ। That is human life. ମୁଁ ଯେଉଁ କହିଲି, ହ୍ୟୁମାନ୍ ଲାଇଫ୍ 84 ଲାଖ ଜନ୍ମ ପରେ ହେଉଛି, ଲାଭ କ୍ଷତି ଛାଡ଼, ଯେଉଁ ହଟିକି ଗୋଟେ ଷ୍ଟୁଡ଼ିଓ ହେବା, ଏଠି ଏଇଭଳି ଆମ ଗାଁ ଗହଳି ବା ଲୋକଙ୍କର ପ୍ରତ୍ୟେକ ଟ୍ୟାଲେଣ୍ଟ ସମସ୍ତଙ୍କୁ ସୁଯୋଗ ଦେବା, ତାଙ୍କ ବିଷୟରେ କହିବା, ତାଙ୍କର ମେସେଜକୁ ଦେବା, ୟାଠାରୁ ଆଉ ବଡ଼ କ'ଣ ହେଇପାରେ? ବହୁତ ମାନେ ଭଲ ଲାଗିଲା ଏଟା। It is a very good things.
ନିଶ୍ଚିନ୍ତ ଭାବରେ। ତ ଆପଣ ମଧ୍ୟ ଆଜି ଷ୍ଟୁଡ଼ିଓକୁ ଆସିଲେ, ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ବି ସମୟ ଆମକୁ ଦେଲେ, ଆମ ସହିତ ଦୁଇ ପଦ କଥା ମଧ୍ୟ ରଖିଲେ, ତ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣ ଏମିତି ଆଗକୁ ବହୁତ ସଫଳତାର ପାହାଚ ଚଢ଼ନ୍ତୁ।
ଧନ୍ୟବାଦ।
ତେବେ ଶ୍ରୋତା ବନ୍ଧୁ, ଆପଣ ତ ଶୁଣିଲେ ଆମ ଅତିଥିଙ୍କ କଥା, କିନ୍ତୁ ଆଜି ତ ସମୟ ନିର୍ଦ୍ଦେଶ ଦେଲାଣି। ମୁଁ ରହିଲି, ଧନ୍ୟବାଦ, ନମସ୍କାର।